ଶୀତଳ ଷଷ୍ଠୀର ଅନ୍ୟତମ ଆକର୍ଷଣ ହେଉଛି ପରଭା। ଶୀତଳ ଷଷ୍ଠୀ ପାଇଁ 50 ବର୍ଷ ହେଲା ନରସିଂହଙ୍କ ସେବାରେ ନନ୍ଦପଡ଼ାର କୁନୁ ନାୟକ ଏବଂ ତାଙ୍କର ପରିବାର। ଅର୍ଦ୍ଧଶତାବ୍ଦୀ ହେଲା ନନ୍ଦପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ପାଇଁ ପରଭା ପ୍ରସ୍ତୁତ କରୁଛନ୍ତି କୁନୁ ନାୟକ। ମାସେରୁ ଅଧିକ ସମୟ ଲାଗେ ପରଭା ତିଆରି ପାଇଁ। କୁନୁ ନାୟକ ଏବଂ ତାଙ୍କର ପୁଅ, ଦୁଇ ପୁଅ ବିଶ୍ୱଜିତ, ସତ୍ୟଜିତ ମିଶି ବିଶାଳ ପରଭା ପ୍ରସ୍ତୁତ କରିଥାନ୍ତି। ପତ୍ରପେଣ୍ଡି ପରେ ନୃସିଂହ ନିମନ୍ତ୍ରଣ ପର୍ବ ରହିଛି। ଆକର୍ଷଣୀୟ ସୋଲାର ପରଭା ପିନ୍ଧି ଦେବାଦେବୀଙ୍କୁ ମହାଦେବ ଏବଂ ପାର୍ବତୀଙ୍କ ବିବାହ ନିମନ୍ତ୍ରଣ ଦେବେ ନରସିଂହ।
କନ୍ୟା ଅନ୍ୱେଷଣରେ ଦେବ ଦେବ ମହାଦେବ ପିତା ଏବଂ ସପ୍ତ ଋଷି ପହଞ୍ଚିଛନ୍ତି କନ୍ୟା ଘରକୁ। ଏବଂ ଇଏ ଦେଖନ୍ତୁ, ଯେଉଁ ପ୍ରକାର ଶୋଭାଯାତ୍ରାରେ ବର ପିତା ଆସୁଛନ୍ତି, ଇଏ ଶୋଭାଯାତ୍ରା ବର୍ତ୍ତମାନ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଦୁଲଦୁଲି ଠାରୁ ମହାରାଷ୍ଟ୍ରର ଢୋଲ ଏବଂ ଇଏ ବିଭିନ୍ନ ପ୍ରକାର କଳା ପ୍ରଦର୍ଶିତ ହେଉଛି। ଏବଂ ଆଜିଠାରୁ ଶୀତଳ ଷଷ୍ଠୀ ପର୍ବର ଆରମ୍ଭ ହୋଇଛି, ଇଏ ସପ୍ତାହ ବ୍ୟାପୀ ଚାଲିବ। ଆପଣ ଦେଖିପାରୁଥିବେ, ସପ୍ତ ଋଷି ଯିବେ ଏବଂ ପତର ପେଣ୍ଡି କାର୍ଯ୍ୟକ୍ରମ ହେବ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆଉ କିଛି ସମୟ ପରେ ପତର ପେଣ୍ଡି ପର୍ବ ହେବ, ଇଏ କଣ ପରମ୍ପରା ରହିଛି, କଣ ହେବ ସବୁ?
ପରମ୍ପରା, ଆମର ପରମ୍ପରା ହିସାବରେ ଆମେ ସପ୍ତର୍ଷି ପହଞ୍ଚିବୁ। ପହଞ୍ଚିକିରି ସେଠି ଆମେ କନ୍ୟା ଅନ୍ୱେଷଣରେ ଆସିଛୁ, ମାନେ ବିଷ୍ଣୁଙ୍କ ଦ୍ୱାରା ପ୍ରେରିତ ହେଇକିରି ସେ ଜାଗାରେ ଆମେ ହିମାଳୟ ରାଜଙ୍କର ମାନେ ହିମାଦ୍ରି ନଗରରେ ପହଞ୍ଚିବୁ। ସେଠି ଆମେ ପହଞ୍ଚିଲା ପରେ ସେମାନେ ପଚାରିବେ ଆପଣ କାହିଁ ଆସିଛନ୍ତି ବୋଲି। ଆମେ ତାଥିରୁ କହିବୁ, ଆମର ଉଦ୍ଦେଶ୍ୟ କହିବୁ। କହିସାରିଲା ପରେ ବରକନ୍ୟାଙ୍କ ଭିତରେ ବଚନିକା ହବ। ବଚନିକା ହେଇସାରିଲା ପରେ ତାଥିରୁ ପତ୍ରପେଣ୍ଡି, ମାନେ ପତ୍ରପେଣ୍ଡି ଦେଇକି ସେମାନଙ୍କୁ ସନ୍ତକ ହିସାବରେ ଆମେ କନ୍ୟାକୁ ଗ୍ରହଣ କରିବୁ ବୋଲି କହିବୁ, ସେମାନେ କନ୍ୟା ଦେବୁ ବୋଲି କହିବେ। ଏଇଟା ହେଲା କଥା। କିନ୍ତୁ ସେଟା ବଚନିକା ଅଛି ବହୁତ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସପ୍ତ ଋଷି ଭାବେ ଆପଣ ଆସିଛନ୍ତି ଆଜି ଏବଂ ଯୋଉ କନ୍ୟା ଅନ୍ୱେଷଣରେ ଆସିଛନ୍ତି, ପତରପେଣ୍ଡି ପର୍ବ ହେବ, କେତେ ଖୁସି ଲାଗୁଛି, ଅନୁଭୂତି କେମିତି କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା, ଅନୁଭୂତି କେମିତି ବର୍ଣ୍ଣନା କରିବେ? କାରଣ ଆଜି ଆପଣ ସପ୍ତ ଋଷି ହିସାବରେ ଆସିଛନ୍ତି, ଆଉ କିଛି ସମୟ ପରେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ହବ, କେତେ ଖୁସି ଆଉ ଏ ଅନୁଭୂତି କେମିତି ସେୟାର କରିବେ?
ଏଇଟା ତ ବହୁତ ଖୁସି ଲାଗୁଛି, କାହିଁ ଆମେ ଦେବଦେବ ମହାଦେବ ଶିବଙ୍କର ଆଦେଶରେ ସପ୍ତ ଋଷି ହେଇକିରି ତାଙ୍କ ପାଇଁ କନ୍ୟା ଅନ୍ୱେଷଣ କରିବା ପାଇଁ ଆସିଛୁ। ଆମେ ବହୁତ ଭାଗ୍ୟବାନ ଆଉ ଆମେ ଆମର ଭାଗ୍ୟକୁ ତ ବହୁତ ସରାହନା ଦଉଛୁ ଯେ ମହାଦେବଙ୍କର ଆଦେଶରେ, ଆଜ୍ଞାରେ ଆଜି ଆମେ ତାଙ୍କ ପାଇଁ କନ୍ୟା ଖୋଜିବା ପାଇଁ, ବିବାହ ହେବା ପାଇଁ ହିମାଳୟ ପର୍ବତ ରାଜା ହିମାଳୟଙ୍କର ରାଜଭବନକୁ ଆସିଛୁ। ସେଇଠି ଆମକୁ ଆମର ପାଦ ଧୌତ କରି ଆମକୁ ପୁଷ୍ପ ଚନ୍ଦନରେ ଆପ୍ୟାୟିତ କଲା ପରେ ଏବଂ ଭଲ ଆସନରେ ବସାଇ ଆମର ସେବା ପୂଜା କଲା ପରେ ତାପରେ ଆମର ଯେନ୍ କଥୋପକଥନ ହବ, ଶିବଙ୍କର ମହିମା, ଶିବଙ୍କର କୀର୍ତ୍ତି, ଶିବଙ୍କର ଯଶ, ଶିବଙ୍କର ଗୁଣ ଗ୍ରାମ ଇତ୍ୟାଦି ବିଷୟରେ, ସେଟା ହଉଛି ବହୁତ ମହତ୍ୱପୂର୍ଣ୍ଣ।
କନ୍ୟା ଘରର ଯୋଉ ଆପ୍ୟାୟିତ କଲେ, ଯୋଉ ଆତିଥ୍ୟ ପ୍ରଦାନ କଲେ, ସେ ଆତିଥ୍ୟରେ ଆପଣମାନେ ଖୁସି?
ଆମେ ଅତ୍ୟନ୍ତ ଖୁସି। ଆମେ ସପ୍ତ ଋଷିଗଣ କନ୍ୟା ପିତାଙ୍କର ଚର୍ଚ୍ଚାରେ ଏବଂ ତାଙ୍କର ଯାହା ଆମକୁ ସେବା ପୂଜା କଲେ, ଆମେ ସେଥିରେ ଅତ୍ୟନ୍ତ ଖୁସି।
ଆପଣ ଶୁଣୁଥିଲେ ଯେ ସପ୍ତ ଋଷି ଅଛନ୍ତି ଏବଂ ସପ୍ତ ଋଷି ଯିବେ ଏବଂ କନ୍ୟା ହାତ ମାଗିବେ, ସେଠି ଶିବଙ୍କର ଗୁଣ ବର୍ଣ୍ଣନା କରିବେ, ତାଙ୍କର ଯୋଉ ଗୁଣ ଅଛି ଶିବଙ୍କର ଗୁଣ ବର୍ଣ୍ଣନା କରିବେ। ଏବଂ ଆପଣ ଦେଖିପାରୁଥିବେ ଭିଜୁଆଲ, ନିଜେ ବର ପିତା ବା ଦେବ ଦେବ ମହାଦେବଙ୍କର ପିତା ମଧ୍ୟ ରଥାରୂଢ଼ ଅଛନ୍ତି ବା ରଥରେ ବସିଛନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ପତ୍ରପେଣ୍ଡି କାର୍ଯ୍ୟକ୍ରମ ବା ପତ୍ରପେଣ୍ଡି ଯୋଉ ପର୍ବ ରହିଛି ଇଏ ସମାପନ ହେବ ଏବଂ ମହାଦେବ ଏବଂ ମାତା ପାର୍ବତୀଙ୍କର ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସମାପନ ହେବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।